କାହିଁକି ନା ସେ ପରା ଆମ ବାପା ମା ସବୁ କିଛି।
କାହିଁକି?
ଆରେ, ଆମର ସବୁ ଦୁଃଖ ଦୋଷକୁ ଘୋଡ଼ାଇ ରଖିବା ଦାୟିତ୍ୱ ହଉଛି ତାଙ୍କର।
ହେଲା ଯେ, ମତେ କିନ୍ତୁ ଭାରି ଡର ଲାଗୁଛି।
ଆରେ, ଏଥିରେ ଡରିବାର ପୁଣି କଣ ଅଛି?
ମାନେ କେମିତି ଡରିବିନି କହିଲ?
ଆଚ୍ଛା।
କଣ?
ତମେ ତାହେଲେ ମୋ ପାଖକୁ ଆସିବନି?
ମୁଁ ଯିବି?
ହଁ।
ଆଚ୍ଛା, ତମେ ଯେତେବେଳେ ବ୍ୟସ୍ତ ହଉଛ କହିଲ, ଆଚ୍ଛା, ମୁଁ ଗୋଟେ ତମ କଥା କହିବି।
କଣ?
ତମକୁ ଯଦି ବାହାଘର ଏତେ ଇଚ୍ଛା, ଏତେ ବ୍ୟସ୍ତ ହଉଛ, ତାହେଲେ ତମେ ଗୋଟେ କାମ କରୁନ।
କଣ କରିବି?
କଣ ତମେ ଜାଣିନ?
ନାଇଁ।
ତମେ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ସାଧବ ବୋହୂ ବେଶରେ ସଜେଇ ଦେଇ ସିଧା ତମ ଘରକୁ ନେଇଯାଅ।
ଆରେ ବାବା, ସତେ ନା କଣ?
ହୁଁ।
ଲୁଚେଇ ଦେବି ମୋ ଛାତିରେ।
ଆରତି!
ଠାଇ ଠାଇ ଠାଇ।
ଚୁପ୍! ଆରେ, ତୁ ଏତେ ବଡ଼ ବେଇମାନ ବୋଲି ମୁଁ କେବେ ଜାଣିନଥିଲି। ଆରେ, ସାଙ୍ଗ ବୋଲି ଭାବି ସାଙ୍ଗର ଘରକୁ ଆସି ସାଙ୍ଗର ଭଉଣୀ ସହିତ ଏମିତି ଅସଭ୍ୟ ବ୍ୟବହାର କରିବା, ଏଇଟା କଣ ମାନିବା କଥା? ସାଗର, ଆରେ, ତୁ ମୋ ସାଙ୍ଗ ହେଲେ ବି ଏ ଘରର ଗୋଟେ ସଦସ୍ୟ ହେଇଯାଇଥିଲୁ। ହେଲେ ଆଜି ତୁ ଏତେ ତଳକୁ ଖସାଇ ପାରିଲୁ କେମିତି?
ଏ ସାଗର, ଆରେ ତୁ ମତେ ଥରେ ବୁଝିବାକୁ ଚେଷ୍ଟା କର, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ଚୁପ୍! ମୋ ନାଁ ଧରି ଡାକିବାର ଅଧିକାରଟା ତୋର ଆଉ ନାହିଁ।
ଭାଇ, ଭାଇ, ମୋ କଥା ଟିକେ ଶୁଣ ଭାଇ, ଭାଇ।
କଣ ହେଇଛି? ଏମିତି ଘରଟା ଭିତରେ ପାଟିତୁଣ୍ଡ ହଉଛି। ଦୀପକ, ତମେ? ଆରେ, କଣ ହେଇଛି? କଣ ହେଇଛି?
ଭାଇ, କଥାଟା ତାକୁ ନ ପଚାରି ମତେ ପଚାରନ୍ତୁ। ଆରତି ଦୀପକ ସହିତ, ଛି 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 ଛି।
ଆରତି, ଆରେ, ତୁ ଏମିତି କାନ୍ଦୁଛୁ, କଣ ହେଇଛି? ଦୀପକ, ସେଠି ତମେ ଏମିତି ଛିଡ଼ା ହେଇଛ, ଆରେ କିଛି କହୁନ କାହିଁକି? କହ ଆରତି, କଣ ହେଇଛି?
ନାଇଁ ବଡ ଭାଇ, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ସାଗର, ତୁ କଣ ଆରତି କିଛି କହିଛୁ?
ହଁ, କହିଛି। କଥାଟା ତାକୁ ଭଲ ଭାବରେ ପଚାରନ୍ତୁ, ସବୁ କିଛି ଜାଣିପାରିବେ। ମୋର କିଛି କହିବା ଦରକାର ନାହିଁ।
ଏ, ତୁ ସେଠି ଛିଡ଼ା ହେଇ କାନ୍ଦୁଛୁ, ଦୀପକ ଏଠି ଛିଡ଼ା ହେଇଛି। ଆରେ କହରେ ମା, କଣ ହେଇଛି ମତେ ଟିକେ ଖୋଲି କରି କହ।
ଭାଇ, ମାନେ ମୁଁ ଦୀପକକୁ ଭଲ ପାଉଛି।
ଶୁଣିଲ ତ ଭାଇ, ତମ ଗେହ୍ଲା ଭଉଣୀ କଥା ଭଲ ଭାବରେ ଶୁଣିପାରିଲ ତ?
ହଁ, ମୁଁ ଶୁଣିପାରିଲି। ଭଉଣୀଟା ମୋର ଭୁଲ କରିଦେଇଛି। କଣ ହେଇଗଲା ସବୁ? ଆରେ, ତୁ ତ ମତେ ଜଣେଇ ପାରିଥାନ୍ତୁ। ମତେ ନ ଜଣେଇ ଅର୍ଥାତ୍ ତୁ ତାକୁ ସାଥୀ ଦେଇ ଚାଲିଛୁ। ଏ ସାଗର, ତମେ ଦୁଇ ସାଙ୍ଗ, ଗୋଟିଏ ନଦୀର ଦୁଇଟି ଧାର, ଗୋଟାଏ ଫୁଲର ଦୁଇଟି ପାଖୁଡ଼ା।
ହେଇପାରେ, ହେଲେ କଥାଟା ତାକୁ ଭଲ ଭାବରେ ପଚାରନ୍ତୁ। ଏଇଟା କେତେ ଦୂର ଠିକ ଆଉ କେତେ ଦୂର ଭୁଲ।
ଭାଇ, ମୋର ଭୁଲ ହେଇଯାଇଛି ଭାଇ, ମୋର ଭୁଲ ହେଇଯାଇଛି।
ଆରେ ଚୁପ୍ କର। ଆରେ, ଏ ଦୃଶ୍ୟ ସବୁ ଦେଖି ସାରିଲା ପରେ ଆରେ ଭୁଲର ପ୍ରଶ୍ନ ଉଠୁଛି କୋଉଠୁ? ତା ଛଡ଼ା ଯିଏ ସାଙ୍ଗର ଭଉଣୀକୁ ପ୍ରେମିକ ଭାବିପାରେ।
ଏଇ, ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ କହିଲୁ? ଆରତି ହଉଛି ଆମ ଭଉଣୀ, ତାକୁ ତ ଆମେ ସବୁବେଳେ ପାଇଁ ଆମ ଘରେ ରଖିପାରିବାନି। ତା ଛଡ଼ା ଏ ଦି ଜଣଙ୍କର ମନ ମିଶିଛି ଯେତେବେଳେ।
ଭାଇ, ଜାଣିଛ ଭାଇ, ସବୁ ଝିଅମାନେ ସ୍ୱପ୍ନ ଦେଖନ୍ତି ଭଲ ଘର ଆଉ ଭଲ ବର। ହେଲେ ଆମର ଏଇ ଘର ଭିତରେ ମୋ ସ୍ୱପ୍ନଟା ଏମିତି ଭାବରେ ଭାଙ୍ଗିଯିବ, ଏକଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ବଡ଼ ଭାଇ।
କାହିଁକି ତମେ ମାନେ ମୋ ସ୍ୱପ୍ନକୁ ଏମିତି ଭାଙ୍ଗି ଦଉଛ? କାହିଁକି ବଡ ଭାଇ, କାହିଁକି?
ଆରେ ହଁ, ହେଇପାରେ ଏଇଟା ତୋ ପାଇଁ ସ୍ୱପ୍ନ, ହେଲେ ମୁଁ ଦେଖୁଥିବା ସ୍ୱପ୍ନଟା କେବେ ସତ ହେଇପାରେ ନା।
ଏ ସାଗର, ଆରେ ମୁଁ ତ ଭଉଣୀ ଆରତୀକୁ ଭଲ ପାଏ ରେ।
ନା, ଏଇଟା କେବେ ସମ୍ଭବ ନୁହଁ।
ଆରେ କାହିଁକି ସମ୍ଭବ ନୁହଁ?
କାହିଁକି ନା ତା ବାପା ମାର ଠିକଣା ନାହିଁ। ଏଇଟା କଣ ମିଛ? ଆରେ ତା ମା ତାକୁ ଡଷ୍ଟବିନରେ ଫୋପାଡ଼ି ଦେଇଥିଲା। ଏଇଟା କଣ ମିଛ?
ଓ, ଏଇଟା ସତ। ଓ, ମୁଁ ଗୋଟେ ଜାରଜ, ମୋ ବାପା ମାର ଠିକଣା ନାହିଁ, ମୁଁ ଅନାଥ ଆଶ୍ରମରେ ମଣିଷ ହେଇଛି, ଏଇଟା ବି ସତ। ତାହେଲେ ଏ ସାଗର, ଏ ସବୁ ସତ ପରେ ବି ମୁଁ ତ ଭଉଣୀକୁ ଭଲ ପାଏ ରେ।
ଆରେ ମଣିଷ ପରିସ୍ଥିତିର ଦାସ। ପରିସ୍ଥିତି ତାକୁ ଯେତେବେଳେ କୋଉ ଆଡ଼କୁ ଟାଣି ନିଏ, ସେ ସେଇ ଆଡ଼କୁ ଯିବାକୁ ହୁଏ ବାଧ୍ୟ। ଏ ତା ଛଡ଼ା ସେ ଦି ଜଣଙ୍କ ମନ ମିଶିଛି ଯେତେବେଳେ, ସେମାନଙ୍କ ସହିତ ଆମର ବାହାଘର ହେବା ଦରକାର।
ଭାଇ।
ହେଇ, ତୁଇ ଭଲ ପାଉଥିବା ଆତ୍ମାକୁ ଅଲଗା କରିଦେଇ ତୁ କଣ କେବେ ଖୁସି ହେଇପାରିବୁ?
ନାଇଁ ଭାଇ, ନାଇଁ ଭାଇ, ନାଇଁ। ସିଏ ପରା ମୋ ସାଙ୍ଗ। ଅନାଥ ଆଶ୍ରମରେ ମଣିଷ ହେଇଥିଲି ବୋଲି ତାକୁ ପାଇସାରିଲା ପରେ ମୁଁ ମୋ ପରିବାରକୁ ପାଇଥିଲି। ଆଉ ତାକୁ ସାଙ୍ଗ ହିସାବରେ ପାଇସାରିଲା ପରେ ମୁଁ ଦିନେ ଭୁଲି ଯାଇଥିଲି ମୋର ସବୁ ଦୁଃଖ ଯନ୍ତ୍ରଣାକୁ। ଆଉ ସେଇ ସାଙ୍ଗ ହିଁ ମୁଁ ତା ମନକୁ କଷ୍ଟ ଦେଲେ ତା ମନରେ କଷ୍ଟ ହବନି ଭାଇ? ଆରତୀ, ଆରେ ସିଏ ପରା ତମ ଭାଇ, ବାପା ମା ସବୁ କିଛି। ଆରେ ତମର ତା କଥାକୁ ମାନି ନେବାଟା ଠିକ ହବ ଆରତୀ?
ଦୀପକ ଭାଇ।
ଭାଇ, ମୋର ଭୁଲ ହେଇଯାଇଛି ଭାଇ, ମୋର ଭୁଲ ହେଇଯାଇଛି। ଏ ଭୁଲ ପାଇଁ ମତେ କ୍ଷମା କରିଦେବ ଭାଇ, କ୍ଷମା କରିଦେବ ମତେ। ମୁଁ ଏବେ ଆସୁଛି ଭାଇ, ଆଉ କେବେ ବି ମୁଁ ଏ ଘରକୁ ଆସିବିନି।
ଏଇ ଦୀପକ, ଏଇ! ଆରେ ଏମିତି ତୁ କଣ କରିଯାଉଛୁ? ଏ? ମୋ ସାଗର କଣ ପଦେ ଅଧେ କହିଦେଲା ବୋଲି ତୁ ତା କଥାକୁ ଧରୁଛୁ? ନାଇଁ ରେ, ତୁ କଣ ତ କାଳିଆ ଭାଇକୁ ଚିହ୍ନି ପାରିଲୁନି?
ଭାଇ, ଚନ୍ଦନ କାଠ, ଚନ୍ଦନ କାଠକୁ ଜାଣି ନଥିଲା ବେଳେ କାଠୁରିଆଟା ତାପରେ ପାଦ ପକେଇ ହୁଏତ ତାକୁ ଚିରି ଜାଳେଣୀ ରୂପେ ବ୍ୟବହାର କରିପାରେ, ହେଲେ ଥରେ ସେଇ ଚନ୍ଦନ କାଠରୁ ବାସ୍ନା ପାଇସାରିଲା ପରେ କାଠୁରିଆ କଣ ତାକୁ ଜାଳେଣୀ ରୂପେ ବ୍ୟବହାର କରିପାରିବ? ଆରେ ଚନ୍ଦନ କାଠଟା ପରା ଠାକୁରଙ୍କ ପୂଜାରେ ଲାଗେ। ତମେ ମୋ ପାଇଁ କାଳିଆ ଠାକୁର ଭାଇ, ତମେ ମୋ ପାଇଁ ଠାକୁର।
ଏଇ ସାଗର, ଏଇ, ତୁ କଣ ସତରେ ଆମ ମନକୁ ଛାଡ଼ି ଚାଲିଯିବୁ?
ଭାଇ, ଏ ଦୁନିଆରେ କିଏ କାହାର, ଏଠି କିଏ ପର, କିଏ ନିଜର, ଏଇଟା ପରା ଗୋଟେ ଅନ୍ଧ ଦୁନିଆ।